ଇଭିନିଂ, ଜୟ ଜଗନ୍ନାଥ। ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରିତିକା କ୍ରିତିକା ଟ୍ୱିନ୍ସକୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ସାବିତ୍ରୀ ବ୍ରତ। ବହୁତ ଦିନର ଅନ୍ତ ହେଲା, ଫାଇନାଲି ଆଜି ସାବିତ୍ରୀ ଆସିଗଲା। ଆଉ ସବୁ ସଧବା ନାରୀମାନେ ଚାହିଁଥାନ୍ତି ଏଇ ଦିନକୁ, ଖାସ୍ କରିକି ଏଇ ଦିନକୁ କେବେ ସାବିତ୍ରୀ ଆସିବ, ସେମାନେ ଟିକେ ମନ ଇଚ୍ଛା ସଜବାଜ ହେବେ, କାହିଁକିନା ମୁଁ ବି ଆଜି ସଜ ହେଇଛି ବହୁତ ଟିକେ। ଆଉ ଫାଇନାଲି ଆଜି ସେ ଦିନ ଆସିଗଲା। ଆଉ ପ୍ରତିବର୍ଷ କୃଷ୍ଣପକ୍ଷ ଅମାବାସ୍ୟାରେ ଏଇ ସାବିତ୍ରୀ ପଡ଼ିଥାଏ। ସାଧାରଣତଃ ସମସ୍ତେ ସଧବା ନାରୀମାନେ ଏଇ ଓଷାକୁ ଭକ୍ତିର ଆଉ ନିଷ୍ଠାର ସହିତ ପାଳନ କରିଥାନ୍ତି। ଆଜି ବଢ଼ିଆ ଲାଗୁଛି, ଆଜି ଏତେ ଦିନ ପରେ ସାବିତ୍ରୀ ବ୍ରତ, ସ୍ୱାମୀଙ୍କୁ ପୂଜା କରିବାର ଏଇ ଗୋଟେ ମାତ୍ର ଦିନ। ଆଉ ମୁଁ ଆଜି ଭାବିଥିଲି ମନ୍ଦିର ଯିବି, କିନ୍ତୁ ଗଲିନି।
64 ଦିନ।
ବହୁତ ଦିନ ମୁଁ ଆଗରୁ ମନ୍ଦିର ଯାଏ, କିନ୍ତୁ ଏଥର ମୁଁ ମନ୍ଦିର ଯାଇନି, କାହିଁକିନା ଆପଣମାନେ ତ ଜାଣିଛନ୍ତି ମୋର ଯେଉଁ ଦୁଇଟା ହିରୋଇନ୍ ମାନେ ଅଛନ୍ତି, ଆଉ ମନ୍ଦିର ଯାଇ ହେବନି, ସେଥିପାଇଁ ଯାଇନଥିଲି। ଆଜି ଘରେ ପୂଜା କରିଦେଇଥିଲି। ପୂଜା ସାରିକି ଏବେ ଭାବୁଛି ଟିକେ ହନୁମାନ ମନ୍ଦିର ଯିବି ବୋଲି, ଆଉ ସେଥିପାଇଁ ବାହାରିଛି। ଚାଲ ପୁଚୁ, ବାହାରି ପଡ଼। ଆଜି ତ ଘରେ ପୂଜା କରିଛି। ଆପଣମାନେ, ମୁଁ ଠାକୁର ଆଜି ଘରେ ବନେଇଛି, ଆପଣମାନେ ଦେଖିଛନ୍ତି ଘରେ ମୁଁ ଠାକୁର ବନେଇଛି। ଆଉ ଯଦି ମୋ ଠାକୁର ଇଏ ଭିଡ଼ିଓରେ ମୁଁ ଦେଇନି, ଅଲଗା ଗୋଟେ ଭିଡ଼ିଓ, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଆଉ ଗୋଟେ ଭିଡ଼ିଓରେ ପୋଷ୍ଟ କରିଛି ଠାକୁରଙ୍କର ପୂଜା ବିଧି। ଯଦି ଆପଣ ଦେଖିବା ପାଇଁ ଚାହିଁବେ ତ ମୋ ପ୍ରିଭିୟସ୍ ଭିଡ଼ିଓକୁ ଯାଇକି ଆପଣ ଦେଖିପାରିବେ। ଆଉ ଯଦି ଆପଣମାନେ ଚାହିଁବେ କି ଠାକୁରଙ୍କୁ ମୁଁ କେମିତି ଶାଢ଼ୀ ପିନ୍ଧେଇ ଦେଇଛି ତାର ଯଦି କମେଣ୍ଟ କରି କହିବେ, ମୁଁ ନିଶ୍ଚିନ୍ତ ତାର ଭିଡ଼ିଓ ଆଉ ଗୋଟେ ବନେଇବି, ଶାଢ଼ୀ କେମିତି ପିନ୍ଧେଇ ଦେଇଛି ଠାକୁରଙ୍କୁ। ଆଉ ଯଦି ମୋ ଠାକୁର ସଜେଇବାଟା ଆଜି ଭଲ ଲାଗିଥାଏ ଆପଣମାନଙ୍କୁ, ନିଶ୍ଚିନ୍ତ ଭାବେ କମେଣ୍ଟ କରିକି ପ୍ଲିଜ୍ କହିବେ। ଆଉ ଆମେ ଏବେ ଯାଉଛୁ ଟିକେ ମନ୍ଦିର, ପୂଜା ସରିଗଲା, ଆଉ ଟିକେ ଯାଇକି ମନ୍ଦିର, ହନୁମାନ ମନ୍ଦିର ଟିକେ ପୂଜା ଆଉ ଟିକେ କରିଦେଇକି ଆସିବୁ। ତାପରେ ବାକି ଆଜି ସକାଳୁ ତ କିଛି ଖାଇନି, ଆସିଲା ପରେ ଖାଇବି। ପୁରା ନିଷ୍ଠା ଆଜି ଉପବାସ, ଗୋଟେ ଗ୍ଲାସ୍ ପାଣି ବି ପିଇନି ଆଜି।